କାଲି ଛାଡ଼ି ପହର୍ ଦିନ ହେଉଛି ମୋ birthday. Hello guys, welcome to my mini vlog. ସକାଳୁ ସକାଳୁ ମୋ ପାଖକୁ ଗୋଟେ ମାମା ଆସିଥିଲା ତାର ହେୟାର ଷ୍ଟାଇଲ୍ କରିବା ପାଇଁ, ଯେହେତୁ ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ତାପରେ ସେ ମୋତେ ଚକୋଲେଟ୍ସ ଦେଇଥିଲା, ତ thank you Mama chocolates ପାଇଁ। ତାପରେ ମୁଁ ଫେସ୍ ୱାଶ୍ କରିବା କରି ଗାଧେଇ ପାଧେଇ ସାୱାର ନେଇକି ପଳେଇ ଆସିଥିଲି। ଏଠି କରୁଥିଲି ମୋର skin care. Skin care complete ସାରି ସାରିଲା ପରେ ମୁଁ ଲଗେଇଥିଲି ବିନ୍ଦି। ବିନ୍ଦି ଲଗେଇ ଗୋଟେ ପାର୍ସଲ୍ ପିକ୍ କରିଥିଲି ସାଙ୍ଗେ ସାଙ୍ଗେ। ତାପରେ ଖାଇଥିଲି ମୁଁ କିଟକାଟ ଚକୋଲେଟ୍ଟା। ଖରାବେଳେ ମୁଁ ଖାଇଥିଲି ଦହି ପଖାଳ, ତା ସହିତ ମାଛ ଚକଡ଼ା। ଏଇ କମ୍ବିନେସନ୍ଟା କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ତାପରେ ଗୋଟେ ଜବରଦସ୍ତ ପଖାଳଟା ଖାଇକି ଶୋଇକି ଉଠିକି ମୁଁ ଖାଇଥିଲି ସେଇ 4ଟା କି 4:30 ବେଳକୁ ଆଇସ୍କ୍ରିମ୍ଟା। ଆଉ ମୋର ଆଇସ୍କ୍ରିମ୍ ଖାଇବା ପ୍ରଣାଳୀକୁ ଟିକେ ଇଗ୍ନୋର କରିବେ ସାଙ୍ଗମାନେ, ମୁଁ ଏମିତି ଛୋଟ ପିଲା ଭଳିଆ ହିଁ ଖାଏ। ତାପରେ ସନ୍ଧ୍ୟାବେଳକୁ ଲଗାତାର ମୁଁ ଦୁଇ ଦୁଇଟା ବ୍ରାଣ୍ଡ ସୁଟ୍ କରିଥିଲି, କାରଣ ପେଣ୍ଡିଂ ଥିଲା। ସୁଟ୍ ସରୁ ସରୁ ଭଗବାନ 9:30 ହେଇଗଲାଣି। ମୁଁ ଆସିଯାଇଥିଲି, ଜଲ୍ଦି ଜଲ୍ଦି ରୁଟି କରିଦେଇଥିଲି। ରୁଟି, ଡାଲମା, ମିକ୍ସଚର୍ ଆଉ ମାଛ ତରକାରୀ ମୁଁ ଖାଇ ଦେଇଥିଲି। ତ ଆଉ ଗୋଟେ କଥା ସାଙ୍ଗମାନେ, ବ୍ଲଗ୍ ଦେଖିବା ପାଇଁ ଜମା ବି ଭୁଲିବେନି। ମୋ ବାର୍ଥଡେର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି। ତ ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।